ଶୁଭ ଅପରାହ୍ନ। Thank you one and all. ପିଲାମାନଙ୍କ ପାଇଁ ମୋର ଆଜି ରିଲ୍। ବେଳେବେଳେ ସମସ୍ତେ କହନ୍ତି ସେ ଟପର ହେଇଥିଲା, 10 ଘଣ୍ଟା ପଢ଼ୁଥିଲା, 12 ଘଣ୍ଟା ପଢ଼ୁଥିଲା, 14 ଘଣ୍ଟା ପଢ଼ୁଥିଲା, 16 ଘଣ୍ଟା ପଢ଼ୁଥିଲା। ବେଶୀ ବିଶ୍ୱାସ ଲାଗେନି ମୋତେ। ଖାଲି ବହି ପାଖରେ ବସିନି ତ। 5-6 ଘଣ୍ଟା ପଢ଼ିଲେ ଯଥେଷ୍ଟ ଦିନ ଆକ। 16 ଘଣ୍ଟା କ'ଣ ମଣିଷ ନା ଆଉ କ'ଣ? ଶୋଇବା, ନିତ୍ୟକର୍ମ ସବୁ କଲା କେତେବେଳେ? ସେ ଯାହା ହଉ, ଫାଷ୍ଟ କଥା, ଇଣ୍ଟରଭ୍ୟୁରେ ସମସ୍ତେ କହନ୍ତି, ତାମାନେ ବହୁତ ଅଧିକା ସମୟ ପଢ଼ୁଥିଲା in general. First point. Second point ହେଉଛି, ଯଦି ପଢ଼ିବାର ଇଚ୍ଛା ନାହିଁ, ଖାଲି ବହିଟା ପାଖରେ ବସିଲେ ଲାଭ କ'ଣ ହେବ? କିଛି ଲାଭ ନାହିଁ। ଥାର୍ଡ଼ ପଏଣ୍ଟ, ଷ୍ଟୁଡେଣ୍ଟମାନେ ଆଗ ଗୋଲ୍ ଫିକ୍ସ କରନ୍ତୁ, ଛୋଟ ଛୋଟ ଗୋଲ୍। ଏଇ ପରୀକ୍ଷାରେ ମୁଁ ଭଲ କରିବି, ଏଇ ପେପରଟା ମୋର ହେଉନି ବା ଏଇ ସବଜେକ୍ଟଟା ହେଉନି, ତାପରେ ଟିକେ ଭଲ ଭାବରେ ଷ୍ଟଡ଼ି କରିବି, ସକାଳୁ ଉଠି ପଢ଼ିବି, ମନେ ରହିବ। ଛୋଟ ଛୋଟ ଗୋଲ୍। 8 ଘଣ୍ଟା ଢେର, that two ଛୁଟି ଦିନରେ କହୁଛି ମୁଁ। ଯଦି ଛୁଟି ଦିନ ଅଛି, ପରୀକ୍ଷା ପାଖ ଅଛି, 5-6 ଘଣ୍ଟା, 7-8 ଘଣ୍ଟା ଢେର ପଢ଼ିବା ମାସେ ପୂର୍ବରୁ। ସବୁବେଳେ ପଢ଼ିବା ଆବଶ୍ୟକ ନାହିଁ। ଆଉ ମୁଁ କହିବି ପିଲାଙ୍କୁ, ପ୍ରତି ଘଣ୍ଟାଟେ ପରେ ଟିକେ ଏପଟ ସେପଟ ହୁଅ 5-10 ମିନିଟ୍। ଏପଟ ସେପଟ ମାନେ ନୁହଁ ଯେ ପୁଣି 6 ଘଣ୍ଟା ପାଇଁ କୁଆଡ଼େ ଗାୟବ ହେଇଯିବ। ଟିକେ ଏପଟ ସେପଟ ହେବ। ସବୁବେଳେ ପଢ଼ିବା ଆବଶ୍ୟକ ନାହିଁ, ମନ ଦେଇ ପଢ଼ିବାର ଆବଶ୍ୟକ ଅଛି। Very important point.